ନମସ୍କାର ଦର୍ଶକ ବନ୍ଧୁ, TSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଚର୍ଚ୍ଚାରେ ଏବେ ଓଡ଼ିଶାର ଅଙ୍ଗନବାଡ଼ି କେନ୍ଦ୍ର। ଅନେକ ନ୍ୟୁଜ୍ ଆପଣ ଦେଖିସାରିଥିବେ ଏପର୍ଯ୍ୟନ୍ତ ଯେ ଅଙ୍ଗନବାଡ଼ି ବନ୍ଦ ହେବା ପାଇଁ ଯାଉଛି, ଅଙ୍ଗନବାଡ଼ି କର୍ମୀଙ୍କର କ'ଣ ହେବ, ଅଙ୍ଗନବାଡ଼ି କର୍ମୀ ଏବେ କରିବେ କ'ଣ, ଅଙ୍ଗନବାଡ଼ି ମିଶିବା ପାଇଁ ଯାଉଛି ପ୍ରାଥମିକ ବିଦ୍ୟାଳୟରେ। ସୋ ସବୁ ପ୍ରଶ୍ନର ଉତ୍ତର ଜାଣିବା ଏଇ ଭିଡ଼ିଓରେ। କ'ଣ ରହିଛି ଏହାର ଡିଟେଲ୍ସ ଆମେ ଡିପଲି ବୁଝିବା ପାଇଁ ଚେଷ୍ଟା କରିବା। ସୋ ପ୍ରଥମତଃ ମୁଁ ଆରମ୍ଭ କରିବି ଯେ ଆମର ଓଡ଼ିଶାରେ ବର୍ତ୍ତମାନ ନୂଆ ଶିକ୍ଷାନୀତି ପ୍ରଣୟନ କରାଗଲା।
Tall or vivid, courageous.
ନୂଆ ଶିକ୍ଷାନୀତି କହିବି ନାହିଁ, actually national education policy ଯେଉଁଟା ଅଛି NEP 2020, ସେଇଟା ଏବେ ଓଡ଼ିଶାରେ, ଓଡ଼ିଶାର ଯେଉଁ ଶିକ୍ଷା ଡିପାର୍ଟମେଣ୍ଟ ଅଛି ବା ଶିକ୍ଷା କ୍ଷେତ୍ରରେ ଇମ୍ପ୍ଲିମେଣ୍ଟ କରାଯାଇଛି। ଓଡ଼ିଆ ଏହାକୁ ଆଡପ୍ଟ କରିଛି, ଏହାକୁ ପ୍ରଣୟନ କରିଛି। ସୋ ଏହି ପଲିସିରେ ଗୁଡ଼ାଏ ଜିନିଷ ଅଛି, ସେ ପଲିସି ବିଷୟରେ ଆମେ ପରେ ଜାଣିବା। ନୂଆ ଜାତୀୟ ଶିକ୍ଷାନୀତି ବିଷୟରେ ଆମେ ପରେ ଜାଣିବା। ସୋ ଆଉ ଗୋଟେ ନ୍ୟୁଜ୍ ବି ଏଠି ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଲେଖାଏଁ ଗୋଟେ ଗୋଟିଏ ପ୍ରତିଷ୍ଠା ହେବ। ପଞ୍ଚାୟତରେ ଗୋଟିଏ, ପ୍ରତି ପଞ୍ଚାୟତରେ ଗୋଟିଏ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଠିକ୍ ଅଛି। ସୋ ଏବେ ଯିବା ଅଙ୍ଗନବାଡ଼ି ନ୍ୟୁଜ୍କୁ। ଅଙ୍ଗନବାଡ଼ି ନ୍ୟୁଜ୍ରେ ମୁଁ ଯେତିକି ନ୍ୟୁଜ୍ ଚ୍ୟାନେଲ୍ ଅଛି ତାକୁ ଆନାଲାଇଜ୍ କଲି। ଆନାଲାଇଜ୍ ପରେ ମୁଁ ଯାହା ସୂଚନା ପାଇଲି ଆପଣଙ୍କ ସହିତ ସେୟାର କରୁଛି। ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କର, ଶିକ୍ଷାମନ୍ତ୍ରୀ ଅନୁଯାୟୀ, ରାଜ୍ୟ ଶିକ୍ଷାମନ୍ତ୍ରୀ ଆମର କିଏ ହେଉଛନ୍ତି? ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ସେ କହିଛନ୍ତି ଯେ ଶିଶୁ ବାଟିକା 3, ଶିଶୁ ବାଟିକା 3କୁ ଏଥର ପ୍ରାଥମିକ ବିଦ୍ୟାଳୟରେ ସାମିଲ କରାଯିବ ବା ଏପ୍ରିଲ ମାସ ଯେଉଁ ଶିକ୍ଷାବର୍ଷ ଆରମ୍ଭ ହେଉଛି ସେଇଥିରୁ ଆମର ଆଡ଼ମିସନ୍ ହେବେ। କେଉଁଥିରେ? ଛୋଟ ପିଲା ଯେଉଁମାନେ ଅଛନ୍ତି। ସୋ ଏଠି ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହିଁବି, ବର୍ତ୍ତମାନ 3ରୁ 5 ବର୍ଷ ବା 3ରୁ 6 ବର୍ଷ ପର୍ଯ୍ୟନ୍ତ ରଖାଯାଇଛି। ଆମର ଯେମିତି ପୂର୍ବରୁ ଥିଲା CBSE ପ୍ୟାଟର୍ନରେ ନର୍ସରୀ, LKG, UKG। ଯଦି ଆପଣ ଶିଶୁ ମନ୍ଦିର ଇତ୍ୟାଦି ଦେଖିବେ, ସେଠି ଆପଣଙ୍କର ଅରୁଣ ଉଦୟ ଏମିତି ସବୁ ମିଳିଯାଏ। ପୂର୍ବ ମାନେ କ୍ଲାସ୍ ୱାନ୍ର ପୂର୍ବ ପାଠ ସବୁ ଯାହା ଅଛି, ପୂର୍ବ ଫେଜ୍ ଗୁଡ଼ା ଅଛି, ପୂର୍ବ କ୍ଲାସ୍ ଗୁଡ଼ା ଅଛି, ତାକୁ ସେଠି ସାମିଲ କରାଯାଇଛି। ସେଇଭଳି ଏବେ ସରକାରୀ ଅନୁଷ୍ଠାନରେ ଆରମ୍ଭ ହେବା ପାଇଁ ଯାଉଛି ଶିଶୁ ବାଟିକା 1, ଶିଶୁ ବାଟିକା 2, ଶିଶୁ ବାଟିକା 3। ସୋ ଏକର୍ଡିଂ ଟୁ ନିତ୍ୟାନନ୍ଦ ଗଣ୍ଡ, ଯିଏ ହେଉଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ,
ହିଁ ଆରମ୍ଭ ହେବ, ବାଲ ବାଟିକାରୁ ନେକ୍ସଟ ସେସନରୁ ଆରମ୍ଭ ହେବ ଆସନ୍ତା ଶିକ୍ଷାବର୍ଷରୁ ଆମେ କହିପାରିବା।
ନିଶ୍ଚୟ, ଆସନ୍ତା ଶିକ୍ଷାବର୍ଷରୁ ଆମେ ବାଲବାଟିକା 3କୁ ଆମେ ନେଉଛୁ ଏବଂ ପରବର୍ତ୍ତୀ ସମୟରେ ବାଲବାଟିକା 2, 1କୁ ବି ଆମେ ବିଦ୍ୟାଳୟରେ ଆମେ ସାମିଲ କରିବୁ। ଏଥିପାଇଁ ଆମ ବିଭାଗ ଯୋଜନା କରୁଛି।
ତାଙ୍କ ଅନୁଯାୟୀ କେବଳ ଶିଶୁ ବାଟିକା 3କୁ ଏଥର ସାମିଲ କରାଯିବ ପ୍ରାଥମିକ ବିଦ୍ୟାଳୟରେ, ଯାହାକି ଆପଣଙ୍କର ଏପ୍ରିଲ ମାସର ଯେଉଁ ଶିକ୍ଷାବର୍ଷ ଆରମ୍ଭ ହେଉଛି ସେଇଥିରେ ସେମାନେ ଆଡ଼ମିସନ୍ କରିପାରିବେ। ଠିକ୍ ସେଇଭଳି 1 ଓ 2, ଶିଶୁ ବାଟିକା 1 ଓ 2 ଭବିଷ୍ୟତରେ ସାମିଲ କରାଯାଇପାରେ ବୋଲି କହିଛନ୍ତି। କିନ୍ତୁ ଏଥିପାଇଁ ସେ ଏହା ବି ଉଲ୍ଲେଖ କରିଛନ୍ତି ଯେ ମହିଳା ଓ ଶିଶୁ ବିକାଶ ବିଭାଗ ସହିତ ଆଲୋଚନା କରି ଏହାର ନିଷ୍ପତ୍ତି ନିଆଯିବ। କାହିଁକିନା ଏଠି ରହୁଛି କଥା ରହୁଛି ଅଙ୍ଗନବାଡ଼ିର, ଯଦି ଟୋଟାଲ ଏକ ଶିଶୁ ବାଟିକା 1, 2, 3 ଯଦି ପ୍ରାଥମିକ ବିଦ୍ୟାଳୟକୁ ପଳାଏ, ତାହେଲେ ଅଙ୍ଗନବାଡ଼ିର କ'ଣ ହେବ? ଅଙ୍ଗନବାଡ଼ି କ'ଣ ସତରେ ଲୋପ ପାଇଯିବ? ଯେଉଁ ଓଡ଼ିଶାରେ ଅଙ୍ଗନବାଡ଼ି, କେବଳ ଓଡ଼ିଶା ନୁହେଁ, ସାରା ଭାରତରେ, ଏବେ ଓଡ଼ିଶା କଥା ଉଠୁଛି, ସାରା ଭାରତରେ ବି ଅଙ୍ଗନବାଡ଼ି ଅଛି। ସୋ ଓଡ଼ିଶାରେ ସ୍ପେସିଆଲି କ'ଣ ଅଙ୍ଗନବାଡ଼ି ଉଠିଯିବ? ସୋ ଏଭଳି ଏପର୍ଯ୍ୟନ୍ତ କୌଣସି ପର୍ଟିକୁଲାର ନ୍ୟୁଜ୍ ଆସିନାହିଁ। ସୋ ଅଙ୍ଗନବାଡ଼ି କର୍ମୀ ବା ଯେଉଁମାନେ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସେମାନେ ବ୍ୟସ୍ତ ହେବାର କିଛି ନାହିଁ। ଅଙ୍ଗନବାଡ଼ି ପାଇଁ କୌଣସି ପର୍ଟିକୁଲାର ନ୍ୟୁଜ୍ ଏପର୍ଯ୍ୟନ୍ତ ଆସିନି। କେବଳ ଆସିଛି ନ୍ୟୁଜ୍, ଦେଖନ୍ତୁ, ବାଲବାଟିକା 1, 2 ଅଙ୍ଗନବାଡ଼ିରେ ରହିବ, ବାଲବାଟିକା 3 ଯିବ କେଉଁଠିକି? ପ୍ରାଥମିକ ବିଦ୍ୟାଳୟକୁ। କିନ୍ତୁ ତା ସହିତ ଏଠି ଯଦି ଆପଣ ଦେଖିବେ, କିଛି ଗୋଟେ ଗଣ୍ଡଗୋଳ ହେଉଛି, କୌଣସି ନ୍ୟୁଜ୍ କ୍ଲିୟର ମିଳୁନି। ଏବେ କ'ଣ ହେଉଛି, ଯେଉଁ ନ୍ୟୁଜ୍ଟି ମୁଁ ଦେଖୁଥିଲି ସେଠି ଲେଖାଯାଇଛି ଯେ 3ରୁ 8 ବର୍ଷ ପର୍ଯ୍ୟନ୍ତ ରହିବ ପ୍ରାଥମିକ ବିଦ୍ୟାଳୟରେ। 3ରୁ 8 ବର୍ଷ କ'ଣ ରହିବ? ପ୍ରାଥମିକ ଫେଜ୍ ସେଟା କୁହାଯାଉଛି, ଗୋଟେ ପ୍ରଥମ ପର୍ଯ୍ୟାୟ କ'ଣ ଦେଇଛନ୍ତି ତା ନା। ସୋ ଯଦି 3ରୁ ଆଡ଼ମିସନ୍ ହେବ, ତାହେଲେ ତ 1, 2 ସବୁ ପଳେଇବ ସେଠି। ସୋ ଆକ୍ଚୁଆଲି ଗୋଟେ ଡିପାର୍ଟମେଣ୍ଟାଲ କ୍ଲିୟରାନ୍ସ ଏ ପର୍ଯ୍ୟନ୍ତ ନାହିଁ। ସୋ ଯଦି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିପାର୍ଟମେଣ୍ଟାଲ କ୍ଲିୟରାନ୍ସ ଗୋଟେ ଦିଅନ୍ତୁ, କୌଣସି ଗୋଟେ ଅଥରାଇଜ୍ ପର୍ସନ୍ ଆସିକି କୁହନ୍ତୁ। କେବଳ ସନ୍ଦେହ ଘେରରେ ରହିଛନ୍ତି ଅଙ୍ଗନବାଡ଼ି। କିନ୍ତୁ ମୋର ଯେତେ ଦୂର ଆଶା ଯେ ଅଙ୍ଗନବାଡ଼ି କ୍ଲୋଜ୍ ହେବ ନାହିଁ। ଅଙ୍ଗନବାଡ଼ି ଯଦି କ୍ଲୋଜ୍ ହୁଏ, ତାହେଲେ ଏଇଟା ଗୋଟେ ରିଭଲ୍ୟୁସନାରୀ ପୁଣି ଗୋଟେ ଏବଂ ଗୋଟେ ଡିଫରେଣ୍ଟ ୱେକୁ ପଳେଇବ ଟୋଟାଲ ସିଷ୍ଟମଟା। ସୋ ଏବଂ ଏ କଥା ବି ଉଠୁଛି, ଯଦି ପ୍ରାଥମିକ ବିଦ୍ୟାଳୟରେ ଏସବୁ ଜିନିଷ ଯାଇକି ମିଶିବ, ଆମର ବାଲବାଟିକା 1, 2, 3 ପ୍ରାଥମିକ ବିଦ୍ୟାଳୟକୁ ପଳାଇବ, ତାହେଲେ ଅଙ୍ଗନବାଡ଼ିରେ ଯେଉଁମାନେ ଅଛନ୍ତି ସେମାନେ ଏତେ ଟ୍ରେନ୍ ନୁହନ୍ତି ଯେ ବିଦ୍ୟାଳୟରେ ପାଠ ପଢ଼ାଇ ପାରିବେ। ସୋ ସେମାନଙ୍କୁ ହୁଏତ ଗୋଟେ କ'ଣ ବ୍ୟବସ୍ଥା କରାଯିବ, ସେ ନେଇ ନିହାତି ନ୍ୟୁଜ୍ ଆସିଲେ ଆପଣଙ୍କ ସହିତ ମୁଁ ଅପଡ଼େଟ୍ ସେୟାର କରିବି। ସୋ ଯେମିତିକି ଆପଣ ଜାଣିଛନ୍ତି, ଓଡ଼ିଶାରେ ଏବେ 63,000 ସ୍କୁଲ ରହିଛି, ଠିକ୍ ଅଛି? 63,000 ସ୍କୁଲ, 63,000 ସ୍କୁଲରେ ଯଦି ଅଙ୍ଗନବାଡ଼ି ଯାଇକି ମିଶିଯାଉଛି, ତାହେଲେ ସେଠି ବି ନିଶ୍ଚିତ ଷ୍ଟାଫଙ୍କର ଅଭାବ ରହିବ। ଯଦି ଆପଣ CBSE ପ୍ୟାଟର୍ନକୁ ଦେଖୁଛନ୍ତି, CBSEରେ ଯେଉଁ LKG ବା ନର୍ସରୀ, LKG, UKG ସବୁ ଅଛି, ସେଥିରେ ଦେଖିବେ ଆପଣ ପ୍ରତି 15 ଜଣ ପିଲାରେ ଜଣେ ଲେଖା ମାଷ୍ଟର ଅଛନ୍ତି ବା ଜଣେ ଲେଖା ସାର୍ ଅଛନ୍ତି, ଜଣେ ଲେଖା ଯେଉଁ ତାଙ୍କର ଷ୍ଟାଫ୍ ଅଛନ୍ତି। ସୋ ସେଇଭଳି ଯଦି ଆମେ ସରକାରୀ ସ୍କୁଲକୁ ଦେଖିବା, ସେଇଭଳି ତ ଫେସିଲିଟି ନାହିଁ ସେଠି। ସୋ ଯଦି ୟାକୁ ନେଇକି ତା ସହିତ ମିଶାଯାଉଛି, ତାହେଲେ ତାଙ୍କର କ'ଣ ହେବ, ସେ ନେଇ ସେମାନେ ଚିନ୍ତିତ ଅଛନ୍ତି। ସୋ ବ୍ୟସ୍ତ ହେବାର କିଛି ନାହିଁ, ଅଫିସିଆଲ ନ୍ୟୁଜ୍ ଏପର୍ଯ୍ୟନ୍ତ କିଛି ନାହିଁ।